ସିନା ଆପଣ ମାଗୁଛନ୍ତି, ଆମେ ନ୍ୟାୟ ସହିତ ନ୍ୟାୟଗତ ଭାବରେ ଦଣ୍ଡ ବି ମାଗୁଛୁ।
ହ୍ୟୁମାନ ସାଗର କେବଳ ଅନୁଭବ ମହାନ୍ତିଙ୍କ ଫିଲ୍ମରେ ଗୀତ ଗାଉଥିଲେ ବୋଲିକି ସେ ବେଶୀ ଏଥିରେ ଲାଗିଛନ୍ତି। ଆପଣମାନଙ୍କୁ ଗୋଟେ କଥା କହିବି, ହ୍ୟୁମାନ ସାଗର ଗଲା ଦିନଠୁ ଯେତିକି ନୂଆ ଗୀତ ହେଇଛି, କେଉଁ ଗୀତ ଗୋଟେ ଭାଇରାଲ ହେଇଛି? ଅଛନ୍ତି ବା ଦାୟୀ ବୋଲି ନିଜକୁ ଭାବୁଛନ୍ତି, ମାନେ ଅବସ୍ଥା ଖରାପ ହେଇଥିବ ତାଙ୍କର ବର୍ତ୍ତମାନ ମୁଁ କହିବି। ତ ଭାଇମାନେ, ହ୍ୟୁମାନ ସାଗର ମରିବାର ଅନେକ ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ବାଦ ବିବାଦ କମିନାହିଁ କିମ୍ବା ତାଙ୍କୁ ନ୍ୟାୟ ଏପର୍ଯ୍ୟନ୍ତ ମିଳିନାହିଁ। ତ ସମସ୍ତେ ଅନେଇକି ରହିଛନ୍ତି କେବେ କେଉଁ ଦିନ ତାଙ୍କର ନ୍ୟାୟ ମିଳିବ, ଆଉ ଯେଉଁମାନେ ତାଙ୍କ ମରଣ ପଛରେ ଦାୟୀ ସେମାନେ କେବେ ଦଣ୍ଡ ପାଇବେ, କେବେ ସାମ୍ନାକୁ ଆସିବ। ସବୁକିଛି ଜିନିଷ ବର୍ତ୍ତମାନ ତନାଘନା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ ହେଇନାହିଁ ମୁଁ କହିବି। କିନ୍ତୁ ସମସ୍ତେ ପବ୍ଲିକ ତ ଅଲରେଡ଼ି ଜାଣିଗଲେଣି ୟା ପଛରେ କିଏ କିଏ ଦାୟୀ ଅଛନ୍ତି। ଅର୍ପିତା କୁହନ୍ତୁ କିମ୍ବା ଦିନେଶ କୁହନ୍ତୁ, ସୋମେଶ କୁହନ୍ତୁ, ସମସ୍ତେ ଜାଣିଛନ୍ତି। କିନ୍ତୁ ଅଫିସିଆଲି ତାର ଯେ ଡିକ୍ଲାର ହେବ କି ପ୍ରକୃତରେ ଏଇମାନେ ହିଁ ଦାୟୀ ଥିଲେ, ଏଇମାନେ ଏମିତି ଟଙ୍କା ଖାଉଥିଲେ କି ତାଙ୍କୁ ମରଣ ପାଇଁ ଏମାନେ ଦାୟୀ, ସେଇ ଜିନିଷଟା ହେଇନାହିଁ। ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଚାଲିଛି ତନାଘନା, ବହୁତ ଜୋରସୋର ଚାଲିଛି। କିନ୍ତୁ ବହୁତ ଲୋକ କହୁଥିଲେ କି କାହିଁ କ'ଣ ହେବ, କେବେ ନ୍ୟାୟ ମିଳିବ, କିଛି ହେବ ନାହିଁ, କିଛି ନାହିଁ, ଏମିତି ସବୁ ସମସ୍ତେ ଭାବୁଥିଲେ କି କହୁଥିଲେ। କିନ୍ତୁ ଦେଖିପାରୁଥିବେ ଆପଣମାନେ, ଅନୁଭବ ମହାନ୍ତି ନିଜେ କହିଛନ୍ତି ଗୋଟେ ଷ୍ଟେଜ୍ରେ କି ତନାଘନା ବହୁତ ଜୋରସୋର ଚାଲିଛି ଆଉ ପୋଲିସ ତାର ଠିକ୍ ବାଟରେ ଯାଉଛି, ସମସ୍ତଙ୍କୁ ପଚରା ଉଚରା କରୁଛି, ଇନଭେଷ୍ଟିଗେସନ୍ ଚାଲିଛି ବୋଲି ଅନୁଭବ ମହାନ୍ତି ନିଜେ କହିଲେ ଏବଂ କାହାକୁ ଛଡ଼ା ହେବ ନାହିଁ। ତାଙ୍କ ମା ତ କେବଳ କହିଥିଲେ କି କେଉଁମାନେ ଏଥିରେ ଦୋଷୀ କେବଳ ସାମ୍ନାକୁ ଆସୁ, ବାସ୍ ଏତିକି ମୁଁ ଚାହେଁ, ଆଉ କିଛି ମୁଁ ଚାହେଁ ନାହିଁ। କିନ୍ତୁ ଅନୁଭବ ମହାନ୍ତି ନିଜେ କହିଛନ୍ତି କାହାକୁ ଛଡ଼ା ହେବ ନାହିଁ, ସମସ୍ତେ ଦଣ୍ଡ ପାଇବେ। ହଁ, ତ ଦେଖନ୍ତୁ ପ୍ରଥମେ ସେ ଭିଡ଼ିଓଟିକୁ।
ସେ ମହାବୀର ଯେତିକି ଅଟଳ, ସେ ମହାବୀର ଯେତିକି ଦମ୍ଭ, ସେ ମହାବୀରଙ୍କ ଯେତିକି ଶକ୍ତି, ତାଙ୍କର ଯେତିକି ଜ୍ଞାନ, ସେଇ ମହାବୀରଙ୍କୁ ଆଜି ଏ ମଞ୍ଚରେ ଥାଇକି ପ୍ରଭୁ ପୁରୁଷୋତ୍ତମ ଶ୍ରୀ ରାମଙ୍କ ରାଣ ଆମେ ସମସ୍ତେ ଦବା। ହ୍ୟୁମାନର ଆତ୍ମାକୁ ନ୍ୟାୟ ମିଳିବା ଜରୁରୀ। ନ୍ୟାୟ ସିନା ଆପଣ ମାଗୁଛନ୍ତି, ଆମେ ନ୍ୟାୟ ସହିତ ନ୍ୟାୟଗତ ଭାବରେ ଦଣ୍ଡ ବି ମାଗୁଛୁ। ନ୍ୟାୟ ଅଲବତ ମିଳିବ, ଖୁବ ଶୀଘ୍ର ମିଳିବ।
ତ ଦେଖିଲେ, ରାମ ହନୁମାନଙ୍କ ରାଣ ଖାଇକି ସେ କହୁଛନ୍ତି ଏଥିରେ କେହି ଖସି ପାରିବେ ନାହିଁ, ସମସ୍ତେ ଦଣ୍ଡ ପାଇବେ। ତେଣୁକରିକି ସମସ୍ତେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ଦାୟୀ ବୋଲି ନିଜକୁ ଭାବୁଛନ୍ତି, ମାନେ ଅବସ୍ଥା ଖରାପ ହେଇଥିବ ତାଙ୍କର ବର୍ତ୍ତମାନ ମୁଁ କହିବି। ତେଣୁ କରିକି ତ ବହୁତ ଜଣ ଇଣ୍ଡଷ୍ଟ୍ରିର ଭାବୁଛନ୍ତି, ଏମିତିରେ ବି ତ ସମସ୍ତେ ଅନୁଭବ ମହାନ୍ତିକୁ ରାଗନ୍ତି, ଇଣ୍ଡଷ୍ଟ୍ରିର ପ୍ରାୟ ଲୋକ ସମସ୍ତେ ହିଁ ରାଗନ୍ତି, ଆକ୍ଟରଠୁ ନେଇକି ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ। ଏବେ ଆହୁରି ରାଗୁଥିବେ, କାହିଁକି ନା ମୁଁ କହୁଛି ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଆସୁଥିବ କି ହ୍ୟୁମାନଟା ମଲା ଗଲା ସରିଗଲା, କାହିଁକି ତା ପଛରେ ଅନୁଭବ ମହାନ୍ତି ପଡ଼ିଛି, ଆଉ ଅନୁଭବ ମହାନ୍ତି ପଡିଛି ବୋଲିକି ସମସ୍ତଙ୍କର ଅବସ୍ଥା ଖରାପ। ହଁ, ସେଥିପାଇଁ ସମସ୍ତେ ରାଗୁଥିବେ ଯେ ସିଏ ତ ମରିଗଲା ସରିଗଲା, କାହିଁକି ତାଙ୍କ ନାଁରେ ମାନେ ଗୋଟେ କରିକି ଅନୁଭବ ମହାନ୍ତି ଏତେ ବଡ଼ ସୁପରଷ୍ଟାର ତାଙ୍କ ପଛରେ ଲାଗିଛି, ମାନେ କେହି ସେଥିରୁ ବାଦ ପଡ଼ିପାରିବେ ନାହିଁ। ତେଣୁ କରିକି ସମସ୍ତେ ବି ରାଗୁଥିବେ ତାଙ୍କୁ। କେହି କେହି ଏକଥା ମଧ୍ୟ କହୁଛନ୍ତି କି ହ୍ୟୁମାନ ସାଗର କେବଳ ଅନୁଭବ ମହାନ୍ତିଙ୍କ ଫିଲ୍ମରେ ଗୀତ ଗାଉଥିଲେ ବୋଲିକି ସେ ବେଶୀ ଏଥିରେ ଲାଗିଛନ୍ତି। ଆଚ୍ଛା, ଅନୁଭବ ମହାନ୍ତିଙ୍କ ଫିଲ୍ମରେ କେବଳ କ'ଣ ହ୍ୟୁମାନ ସାଗର ଗାଉଥିଲେ? ଆହୁରି ବି ତ ଅନେକ ସିଙ୍ଗର ଗାଉଥିଲେ ନା। ପାଞ୍ଚଟା ଗୀତ ଯଦି ହେଉଥିଲା, ସେଥିରୁ ହ୍ୟୁମାନ ସାଗର ଗୋଟେ ଦୁଇଟା ଥିବ, ଅନ୍ୟାନ୍ୟ ସିଙ୍ଗର ବି ଗାଆନ୍ତି। ତେଣୁ କରିକି ସେଇ ପାର୍ଟିକୁଲାର ଯେ ଗୀତ ଗାଉଥିଲେ ବୋଲି ସେମିତି ନାହିଁ। ସେ ଘଟଣାଟି ହେଲା ସମସ୍ତେ ଚାହୁଁଛନ୍ତି ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳୁ, ସମସ୍ତେ ଚାହୁଁଛନ୍ତି, ତେଣୁ କରିକି ସେ ମଧ୍ୟ ଲାଗିଛନ୍ତି। ତ ଆପଣମାନେ ବି ସାଥ ଦିଅନ୍ତୁ କି ଏଇଭଳି କାହା ସହିତ ଆଉ ନ ହଉ, ସେଥିପାଇଁ ସମସ୍ତେ ଚାହୁଁଛନ୍ତି ତାଙ୍କୁ ନ୍ୟାୟ ମିଳୁ। ଠିକ୍ ଅଛି, ତେଣୁ କରିକି ଆଉ ଅଳ୍ପ ଦିନ ଭାଇମାନେ, ଆଉ ବେଶୀ ଦିନ ନାହିଁ, ଅଳ୍ପ ଦିନ ପାଖାପାଖି ସବୁ ହେଇଗଲାଣି, ସବୁ କିଛି ଜିନିଷର ପର୍ଦ୍ଦାଫାଶ ହେଇଯିବ ଅଳ୍ପ ଦିନ ଭିତରେ। ସମସ୍ତଙ୍କ ପାଖରେ ବର୍ତ୍ତମାନ ପ୍ରମାଣ ରହିଛି ମୁଁ କହିବି, ଆଉ ପୋଲିସକୁ ଦେବା ପାଇଁ ସମସ୍ତେ ଚାହୁଁଛନ୍ତି। ତେଣୁ କରିକି ବହୁତ ଜଲ୍ଦି ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳିବ। ତ ସମସ୍ତେ ଓଡ଼ିଶାବାସୀ ମଧ୍ୟ ଅନେଇକି ରହିଛନ୍ତି, ହ୍ୟୁମାନ ସାଗରଙ୍କ ଭଳିଆ ଲୋକ ଆଜି ଆମ ଗହଣରେ ନାହାନ୍ତି। ତେଣୁ କରିକି ଦେଖି ଆପଣମାନଙ୍କୁ ଗୋଟେ କଥା କହିବି, ହ୍ୟୁମାନ ସାଗର ଗଲା ଦିନଠୁ ଯେତିକି ନୂଆ ଗୀତ ହେଇଛି, କେଉଁ ଗୀତ ଗୋଟେ ଭାଇରାଲ ହେଇଛି କି ହ୍ୟୁମାନ ସାଗରଙ୍କୁ ଯେମିତି ପ୍ରତ୍ୟେକ ଦିନ ତାଙ୍କର ଗୋଟେ ଗୋଟେ ଗୀତ ଭାଇରାଲ ହେଉଥିଲା, ସିଏ ଯିବା ପରଠୁ କୌଣସି ବି ଗୀତ ଆଜି ପର୍ଯ୍ୟନ୍ତ କି ଭାଇରାଲ ହେବାର କି ୟୁଟ୍ୟୁବରେ ମାନେ ଧମାଲ ମଚିବାର ଗୀତ ଏପର୍ଯ୍ୟନ୍ତ ନୂଆ ସିଙ୍ଗରମାନଙ୍କର ହେଇନାହିଁ। ଯେଉଁମାନେ ବି ଏବେକା ଗୀତ ଗାଉଛନ୍ତି, ସେ ଗୀତ ଗୁଡ଼ା ଶୁଣିଲେ ଅବାକ ଲାଗୁଛି କି ହ୍ୟୁମାନ ଗାଇଥିଲେ ଏ ଗୀତଟା କେମିତି ହେଇଥାନ୍ତା। ତେଣୁ କରିକି ହ୍ୟୁମାନ ସାଗରଙ୍କର ଗୀତର ଲିରିକ୍ସ ଦେଖାଯାଏନି, କେବଳ ତାଙ୍କ ଭଏସ୍ ପାଇଁ ହିଁ ଗୀତ ଚାଲେ। ତେଣୁ କରିକି ଆଉ ସେଭଳି ଗୀତ ହେବ ନାହିଁ ମୁଁ କହିବି। ତ ଚାଲ ଭାଇମାନେ, ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।